ଘର ଉଚ୍ଛେଦ ପରେ ଗଣେଶ୍ୱର ନାୟକଙ୍କୁ ଗଛ ମୂଳେ ହିଁ ଭରସା, ସାହାରା ଖୋଇଛନ୍ତି ଗରିବ ପରିବାର। ଘର ଉଚ୍ଛେଦ ପରେ ଗଣେଶ୍ୱର ନାୟକଙ୍କର ଗଛ ମୂଳେ ହିଁ ଭରସା, କେବେ ଶୁଣିବ ପ୍ରଶାସନ? ସରକାରଙ୍କ ଜମିକୁ ଖଜଣା ପାଉତି ଦେଇ ଦୀର୍ଘ ବହୁ ବର୍ଷ ଧରି ରହି ଆସୁଥିଲେ ଗଣେଶ୍ୱର ନାୟକ। ଭୂମି ଅଧିକାରୀ ଦଖଲ କରି ନିଜର ବାସଗୃହ ସହ ଚାଷ କରି ନିଜର ପ୍ରତିପୋଷଣ କରୁଥିଲେ। ହଠାତ୍ କାରଣ ଦର୍ଶାଇ ସେ ଜାଗାକୁ ଜବରଦଖଲ ଉଚ୍ଛେଦ କରିଛି କାମାକ୍ଷାନଗର ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋପୀ ଗାଡ଼ିଆ ଗାଁର ଗଣେଶ୍ୱର ନାୟକ ଦୀର୍ଘ ବହୁ ବର୍ଷ ଧରି ଶିବୁଳାପଶି ମୌଜାଠାରେ ଥିବା ଖାତା ନମ୍ବର 231 ଏବଂ ଦୁଇଟି ପ୍ଲଟ, ଯାହାର ନମ୍ବର 1798, 1793, ଗ୍ରାମ୍ୟ ଜଙ୍ଗଲ ସହ ଜଙ୍ଗଲ 2ରେ ରହି ଆସୁଥିଲେ। ଏଠାରେ ତାଙ୍କର ପର୍ବପର୍ବାଣୀ ପାଳନ ସହ ମାଘ ମାସରେ ହଜାର ହଜାର ବାବାମାନଙ୍କର ଏକ ହୋମ ଯଜ୍ଞ ପାଳନ କରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିବା ସହ ପୁଅ ଝିଅମାନଙ୍କୁ ନେଇ ନିଜର ଦିନ ମଜୁରିଆର କାର୍ଯ୍ୟ କରି ସେହି ଜାଗାରେ ରହି ଆସୁଥିଲେ। ରାଜନେତାଙ୍କ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଆଜି ଗଣେଶ୍ୱରଙ୍କର ଘର ଉଚ୍ଛେଦ କଲା କାମାକ୍ଷାନଗର ପ୍ରଶାସନ। ଘର ଉଚ୍ଛେଦ ହେବା ପରେ ଏକ ମହୁଲ ଗଛ ତଳେ ଦୁଇ ଖଣ୍ଡ ଆଜବେଷ୍ଟ ଡାଙ୍କି ତଳେ ଏକ ପାଲ ପକାଇ ଜୀବନକୁ ସଂଘର୍ଷ କରୁଛନ୍ତି ପରିବାର। ବର୍ଷା ଦିନରେ ସେହି ଜାଗା ତାଙ୍କ ପାଇଁ ଏକ ବିପଦପୂର୍ଣ୍ଣ ସାଜିଥିବା ବେଳେ ପ୍ରଶାସନର ଅଢୁଆଳରେ ଲୁଚି ରହିଲେ ଗଣେଶ୍ୱର। ଯଥାଶୀଘ୍ର ଥଇଥାନ କରିବା ସହ ଏହି ଅସହାୟ ଗରିବ ପରିବାରକୁ ରହିବାକୁ ବାସଗୃହ ସହ ଥଇଥାନ କରିବା ପାଇଁ ଏକ ଜାଗାଟିଏ ତାଙ୍କ ନାମରେ ଗଣ୍ଠିକିଆ ପଟ୍ଟା କରିବାକୁ ଗଣେଶ୍ୱରଙ୍କୁ ପରିବାର ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏହି ପରିବାର ଉପରେ ସରକାର ଦୃଷ୍ଟି ଦେଇ ଥଇଥାନ ବ୍ୟବସ୍ଥା କରିବାକୁ ଅଞ୍ଚଳରେ ଦାବି ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନା?
ମୋ ନାଁଟା ଆଜ୍ଞା ଗଣେଶ୍ୱର ନାୟକ।
କ'ଣ ଅସୁବିଧା ହେଇଛି? ଆପଣ ଆସିକି ଗଛ ମୂଳରେ ରହିଛନ୍ତି, କ'ଣ ଅସୁବିଧା ହେଇଛି ଏମିତି?
ଆଜ୍ଞା, ମୁଁ 30 ବର୍ଷ ହେଲା ସାର୍ ଆସି ଏଇ ଜାଗାରେ ରହିଛି। ଏ ସାର୍ ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଗଭର୍ଣ୍ଣମେଣ୍ଟ ଜାଗାରେ ଆଜ୍ଞା ମୁଁ କାହାର କମ୍ପ୍ଲେନ୍ ନାହିଁ, ମୁଁ ସାର୍ ରହିଛି। ଏବେ ମୁଁ ସାର୍ଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଆଜ୍ଞା ଖଜଣା ପତ୍ର ସାର୍ଙ୍କୁ ଦେଇକରି ମୁଁ ରହୁଛି ଆଜ୍ଞା। କିନ୍ତୁ ଏବେ ସାର୍ କ'ଣ ହେଲା, ହଠାତ୍ ସେ ମୋତେ ନୋଟିସ୍ ଦେଲେ। ନୋଟିସ୍ ଦେଲା ଭିତରେ ମୁଁ ଆଜ୍ଞା ମୋର ଦେହ ଖରାପ ସାର୍, ମେଡ଼ିକାଲରେ ପଡ଼ିଥିଲି। ମେଡ଼ିକାଲରୁ ସାର୍ ମୁଁ ଆସିଲା ବେଳକୁ ବର୍ତ୍ତମାନ ଦେଖିଲି ମୋ ଘର ସାର୍ ଭାଙ୍ଗିଦେଲେ। ଯଦି ଘର ଭାଙ୍ଗିଲେ ମୋର ସାର୍ ପରିସ୍ଥିତି, ମୋ ନାଁରେ ଜାଗା ବାଡ଼ି ଆଜ୍ଞା, ମୋର ଘର ଦ୍ୱାର ସାର୍ କୌଣସି ନାହିଁ। ମୋର 9 ଜଣ ପରିବାର ଆଜ୍ଞା। ମୁଁ ବର୍ତ୍ତମାନ ସାର୍ ରହିବି କେଉଁଠି? ଝଡ଼ି ତୁଫାନ ଦେଖ ଆଜ୍ଞା, ମହୁଲ ଗଛ ମୂଳେ ଟମ୍ବୁଟି ଟାଣିକି ଆଜ୍ଞା ରହିଛି। ମୋର ଆଉ ଯିବା ପାଇଁ ଆଶ୍ରୟ କୌଣସି ସାର୍ ନାହିଁ। ମୁଁ ଆଜ୍ଞା କେଉଁଠି ଯିବି? ଯଦି ଗଭର୍ଣ୍ଣମେଣ୍ଟ ସାର୍ ମୋତେ କେଉଁଠି ଟିକେ ଥଇଥାନ କରିବେ, ମୋର ଏତିକି ବିନତି ପ୍ରାର୍ଥନା ମୋର ଆଜ୍ଞା। ଆଉ ମୋର ଆଉ କିଛି ଆଉ ଆପତ୍ତି ଅଭିଯୋଗ ସାର୍ ନାହିଁ। ତାପରେ ଆଜ୍ଞା ମୁଁ କଲେକ୍ଟର ପାଖକୁ ଯିବି। କଲେକ୍ଟର ସାର୍ ମୋର ଦୁଃଖ ଜଣେଇବି ଆଜ୍ଞା। ଆଉ କ'ଣ କରିବି ଆଜ୍ଞା? ଆଉ ଉପାୟ ମୋର ଆଉ ସାର୍ କ'ଣ ଅଛି? ଆଉ ଯଦି ମୋର ଦୁଃଖ ଆଜ୍ଞା ନ ଶୁଣିବି, ଆଉ ମୁଁ ଆଜ୍ଞା କ'ଣ କରିବି? ଗଛ ମୂଳରେ ରହିକି ଆତ୍ମହତ୍ୟା କରି ମରିବି। ଆଉ ସାର୍ ଆଉ କୁଆଡ଼େ ଯିବି ଆଜ୍ଞା?
ଆପଣଙ୍କ ନାଁଟା?
ଗେଲି ନାୟକ।
କ'ଣ
ଘର ଗୋପୀ ଗାଡ଼ିଆ, ମୋର ଥାନା କାମାକ୍ଷାନଗର। ମୋର ଅଭିଯୋଗ ହେଉଛି ଯେ ମୁଁ ଏଇ ଜାଗାରେ 30 ବର୍ଷ ହେଲା ଥିଲି। ଏବେ ଖଜଣା ପାଉତି ସବୁ କାଟି କୁଟାକି ରହିଥିଲୁ। ତାପରେ ଆମର ଟିକେ ଅସୁବିଧା ହେଲା, ମେଡ଼ିକାଲ ଗଲୁ ଭାରି। ମେଡ଼ିକାଲରେ ପଡ଼ିଛୁ, ଆମକୁ ନୋଟିସ୍ ନାଗିଲା। ନୋଟିସ୍ ନାଗିବାରୁ ଆମେ ଆସିଲା ବେଳକୁ ନୋଟିସ୍ ତ ନାଗିଛି, ଆମେ ମେଡ଼ିକାଲ ଥିଲୁ। ସେ ଆସିକିରି ସାଙ୍ଗେ ସାଙ୍ଗେ ଆମ ଘର ଦ୍ୱାର ଭାଙ୍ଗିଦେଲେ। ଘର ଦ୍ୱାର ଯଦି ଭାଙ୍ଗିଦେଲେ, ଆମର ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ। ଆମର 8-9 ଜଣ ପରିବାର, ମୁଁ ଧରିକିନି କୁଆଡ଼େ ଯିବିନି? ଏଇ ଗଛ ମୂଳେ ଟମ୍ବୁ ଟାଣିକି ରହିଛି। ଯଦି ଆମକୁ ଆଉ ନ ମିଳେ, ତାହେଲେ ଆମେ ଏଟା ଆତ୍ମହତ୍ୟା କରି ମରିବୁ। ଆଉ କ'ଣ କରିବୁ? ଆଉ ଆମର ଉପାୟ ଆଉ କିଛି ନାହିଁ।